ରାହୁଲ ଗାନ୍ଧୀ ହୁଅନ୍ତୁ କି ତାଙ୍କର ପାର୍ଟିର ଅନ୍ୟ ଅଧିକାରୀମାନେ ହୁଅନ୍ତୁ, ଅନ୍ୟ ନେତୃତ୍ୱମାନେ ହୁଅନ୍ତୁ, ଆକ୍ଷେପ କରିବାର ସୀମା ସବୁବେଳେ ଉଲ୍ଲଙ୍ଘନ କରନ୍ତି। ଏବଂ ଇଏ ପ୍ରଥମ ଥର କରିକି ନୁହେଁ, ୟା ପୂର୍ବରୁ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରାଯାଇଛି। ଚୋର, ଗନ୍ଦି ନାଲିକା କୀଡ଼ା, ଚୌକିଦାର ଚୋର ହେ, ଏଭଳି ଅନେକ ଅପଶବ୍ଦ ପ୍ରୟୋଗ କରିଛନ୍ତି। ଏବଂ ଆଜି ରାହୁଲ ଗାନ୍ଧୀଜୀ ଯେଉଁଭଳି ଭାବରେ ଦେଶର ଶିକ୍ଷାମନ୍ତ୍ରୀଙ୍କୁ କ୍ରିମିନାଲ ମିନିଷ୍ଟର ବୋଲି କହୁଛନ୍ତି, ଏଥିରେ ଗୋଟେ ଅସଙ୍ଗତି ହେଉଛି, କହୁଛି କିଏ ଦେଖନ୍ତୁ। ଯିଏ ଆଜିର ଦିନରେ ବେଲ୍ ବଣ୍ଡରେ ବୁଲୁଛନ୍ତି ବାହାରେ, ଯିଏ ଗତ ପାର୍ଲାମେଣ୍ଟ ସେସନରେ ଓଡ଼ିଶାର ଯଶସ୍ୱୀ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଯେଉଁଭଳି ଭାବରେ ଧକ୍କା ମାରିକି ତାଙ୍କ ଉପରେ ମାମଲା ରୁଜୁ ହେଇଥିଲା ଏବଂ ସିଏ ବେଲ୍ରେ ଅଛନ୍ତି, ଅପରାଧିକ ମୋକଦ୍ଦମା ଆଜି ବି ଚାଲିଛି, ସିଏ ଆଜି ଶିକ୍ଷାମନ୍ତ୍ରୀଙ୍କୁ କ୍ରିମିନାଲ କହିବେ। ନ୍ୟାସନାଲ ହେରାଲ୍ଡଠୁ ଆରମ୍ଭ କରିକି 2G 3G coal block ଠାରୁ ଆରମ୍ଭ କରିକି ଅନେକ ମାମଲା, ଅନେକ ଯାଚିକା ଯାହା ଉପରେ ଚାଲିଛି, ସିଏ ଦେଶର ଶିକ୍ଷାମନ୍ତ୍ରୀଙ୍କୁ ଯଦି କ୍ରିମିନାଲ ମନ୍ତ୍ରୀ କହିବେ, ମୁଁ ଭାବୁଛି ରାହୁଲ ଗାନ୍ଧୀଙ୍କୁ ଏଡୁକେସନ ଆଉ କ୍ରିମିନାଲ ବା କ୍ରିମିନୋଲୋଜି ଭିତରେ ଫରକ ଜଣା ନାହିଁ।